ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ୟୁକ୍ରେନ୍ ସହିତ ଶାନ୍ତି ଆଲୋଚନାରେ ଅଗ୍ରଗତି ହୋଇଥିବା ନେଇ ସୂଚନା ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଏନେଇ ସେ ସବିଶେଷ ତଥ୍ୟ ପ୍ରଦାନ କରିନାହାନ୍ତି। ଆଗକୁ ପ୍ରତିଦିନ କଥାବାର୍ତ୍ତା ଜାରି ରହିବ ବୋଲି ପୁତିନ କହିଛନ୍ତି। ସେପଟେ କିଭ୍ ଦଖଲ ପାଇଁ ମଧ୍ୟ ଜୋରଦାର ଉଦ୍ୟମ ଚଳାଇଛି ରୁଷ ସେନା। ସହରକୁ ଦୁଇ ପଟୁ ଘନ ଘନ ହମଲା କରୁଛି ରୁଷୀୟ ସେନା। ଗତ ସପ୍ତାହରୁ ଅଧିକ ଦିନ ଧରି କିଭ୍ ବାହାରେ 64 କିଲୋମିଟର ବାଟ ଲାଇନ୍ ଲଗାଇଥିବା ଶହ ଶହ ରୁଷୀୟ ଟ୍ୟାଙ୍କ ଏବଂ ଯୁଦ୍ଧ ଗାଡ଼ି ପୋଜିସନ ବଦଳାଇଛନ୍ତି। କିଭ୍ ଘେରିବା ପାଇଁ ଅଧିକାଂଶ ଯୁଦ୍ଧ ବାହନ ଉତ୍ତର ପୂର୍ବ ଦିଗକୁ ଯାଇଥିବା ବେଳେ କିଛି ଟ୍ୟାଙ୍କ ଜଙ୍ଗଲ ଭର୍ତ୍ତି ଅଞ୍ଚଳରେ ଲୁଚି ରହିଛି। କିଭ୍ ଉପକଣ୍ଠ ଇରପିନ୍ ଏବଂ ବୁକାରେ ବି ଲଗାତାର ବୋମା ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ ୟୁକ୍ରେନ୍ ସେନା କିଭ୍ର ପ୍ରତିଟି ରାସ୍ତା, କୋଠା ଏବଂ ଚେକ୍ ପଏଣ୍ଟକୁ ଜଗି ରହିବା ସହିତ ମୁଖ୍ୟ ହାଇୱେରେ ରୁଷୀୟ ସେନାକୁ କଡ଼ା ଟକ୍କର ଦେଇଛି। ଏପଟେ ରୁଷରେ ଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ରୁଷିଆରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ରୁଷିଆରେ ଛାତ୍ରଛାତ୍ରୀଙ୍କ ପ୍ରତି କୌଣସି ବିପଦ ନାହିଁ, ପିଲାମାନେ ସେଠାରେ ରହି ପଢ଼ିପାରିବେ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ଭାରତୀୟଙ୍କ ସୁରକ୍ଷା ପାଇଁ ରୁଷ ଅଧିକାରୀଙ୍କ ସହିତ ଭାରତୀୟ ଦୂତାବାସ ଯୋଗାଯୋଗରେ ରହିଥିବା କୁହାଯାଇଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସୁଶାନ୍ତ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯୁଦ୍ଧ 16 ଦିନରେ ଆସି ପହଞ୍ଚିଲାଣି। ଅନୁମାନ କ'ଣ କରାଯାଉଛି? କାରଣ ଗୋଟିଏ ପରେ ଗୋଟିଏ ସହର, ଖାରସେନ୍ କୁହନ୍ତୁ, ଖାର୍କିଭ, ମାରିଓପୋଲ, ଓଡେସା, ଗୋଟିଏ ପରେ ଗୋଟିଏ ପ୍ରମୁଖ ସହରକୁ ରୁଷ ସେନା ବର୍ତ୍ତମାନ କବ୍ଜାକୁ ନେଲାଣି। ୟା ପରେ ଲକ୍ଷ୍ୟ ଆଭିମୁଖ୍ୟ କେବଳ କିଭ୍ ଦଖଲ ପରେ ହିଁ ଯୁଦ୍ଧର ଅବସାନ ଘଟିବ ନା କୂଟନୈତିକ ସ୍ତରରେ ଆଲୋଚନାରେ କିଛି ନିଷ୍କର୍ଷ ବାହାରିବ?
ଧନ୍ୟବାଦ। ଯେମିତି ଏଇଟା ଗୋଟେ ସରପ୍ରାଇଜ ଫ୍ୟାକ୍ଟର। ଆପଣ ଯେମିତି ଆମେ ପ୍ରଥମେ ଭାବିନଥିଲା କି ଏତେ ଶୀଘ୍ର ଲଢେଇଟା ହବ। ଆମେ ଖାଲି ଡେଡଲାଇନ ଦିଆ ହଉଥିଲା, ଆଜି ହବ, ନେକ୍ସଟ ୱିକ୍ ହବ। ୟୁଏସଏ ଡେଡଲାଇନ ଗୋଟେ ଦଉଥିଲା, ଲଢେଇ ହବ। ବଟ୍ ଫାଇନାଲି ଦେଖିଲା ସଡନଲି ରାତିରେ ରଷିଆ ଆଟାକ୍ କରିଦେଲା। ସେମିତି ଯଦି ଏମିତି ବର୍ତ୍ତମାନ ସ୍ଥିତି ଯଦି ଦେଖାଯାଏ, ଯୁଦ୍ଧ ସରିବ ବୋଲି ଲାଗୁନି, କିନ୍ତୁ ହେଇପାରେ କିଛି କରିସ୍ମା ହେଇପାରେ, ଯେମିତି ଆରମ୍ଭ ହେଇଥିଲା ସେମିତି ବନ୍ଦ ବି ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲାଗୁନି ଯୁଦ୍ଧ ବନ୍ଦ ହେବାକୁ ଯାଉଛି। ଦେଖନ୍ତୁ କାହିଁକି ମୁଁ ଏଇଟା କହୁଛି, ଦିଟା କାରଣ। ଫାର୍ଷ୍ଟଲି, ପ୍ରେସର ବିଲ୍ଡିଂ ଟେକ୍ଟିକ୍ସ। ରଷିଆର ଅବଜେକ୍ଟିଭ କଣ? ରଷିଆର ଅବଜେକ୍ଟିଭ ହେଲା କି ପଲିଟିକାଲ ଲିଡରସିପ ୟୁକ୍ରେନରେ ଚେଞ୍ଜ କରିବ, ନା କି ଖିଭ। ଖିଭ ହେଲା ପଲିଟିକାଲ ପାୱାର ସେଣ୍ଟର। ଖିଭକୁ କ୍ୟାପଚର କଲା ପରେ ସେଠି ଯୋଉ ପଲିଟିକାଲ ଲିଡରସିପ ଅଛି, ସେ ଭାବୁଛି ସେଟା ସରେଣ୍ଡର କରିବେ ଆଉ ଲିଡରସିପ ଚେଞ୍ଜ ହବ। ଆଉ ମେନ୍ କାରଣ ହେଲା ଏଇ ଲିଡରସିପ ଯୋଉ ଅଛନ୍ତି, ସେମାନେ ନାଟୋ ପ୍ରତି ତାଙ୍କର ଆଫିଲିଏସନ ଦେଖାଉଛନ୍ତି କିମ୍ବା ୟୁଏସଏ, ନାଟୋ, ୟୁନାଇଟେଡ ୟୁରୋପ ତରଫକୁ ଦେଖାଉଛନ୍ତି, ତାଙ୍କ ପାର୍ସିଆଲିଟି, ତାଙ୍କ ପ୍ରତି ଉତ୍ସର୍ଗ ଦେଖାଉଛନ୍ତି। ସୋ ଅବଜେକ୍ଟିଭ ରଷିଆର ସେମ୍, କିନ୍ତୁ ତା we of ମାନେ ସିଏ ପ୍ରଥମେ ସେ କେବେ ଚାହୁଁନଥିଲା ୟୁକ୍ରେନ ବାସୀଙ୍କୁ କ୍ୟାଜୁଆଲିଟି କରିବା ପାଇଁ, ମାନେ ବାଇଲେଟରାଲ କ୍ୟାଜୁଆଲିଟି କରିବା ପାଇଁ ସେ ଡ୍ୟାମେଜ କରିବା ପାଇଁ ଚାହୁଁନଥିଲା। କିନ୍ତୁ ବର୍ତ୍ତମାନ ତାର ଟେକ୍ଟିକ୍ସ ବଦଳି ଚାଲୁଛି ଏଜ ପର ଦି ୟୁକ୍ରେନର ଯେମିତି ଆକ୍ସନ କରୁଛି, ରଷିଆର ରିଆକ୍ସନ ଚେଞ୍ଜ ହେଇ ଚାଲିଛି। ରଷିଆ ବର୍ତ୍ତମାନ ଦେଖନ୍ତୁ, today is the 16th day, third ୱିକରେ ପହଞ୍ଚିଲାଣି, କିଭରୁ 15 କିଲୋମିଟର ଅଛି। ବଟ୍ ରଷିଆ ଭାବୁଛି, ଆମେ ଭାବୁଥିଲା 2 ଦିନ ଭିତରେ ୟୁକ୍ରେନ କ୍ୟାପଚର ହେଇଯିବ ଆଉ ସରେଣ୍ଡର କରିବ ୟୁକ୍ରେନ ଆଉ ତାପରେ ଜିନିଷଟା ଠିକ ହେଇଯିବ। କିନ୍ତୁ ସାଇମଲ୍ଟେନିୟସଲି ଦେଖନ୍ତୁ କଣ ଆଉ ଆକ୍ସନ ଚାଲିଛି।
କର୍ଣ୍ଣେଲ ମିଶ୍ର, ଗୋଟେ ପଟେ ଟକ୍ ହେଉଛି ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ଆସୁନି। ଆଜି ପୁତିନ ମଧ୍ୟ ବେଲାରୁଷ ପ୍ରତିପକ୍ଷଙ୍କ ସହିତ ଆଲୋଚନା ପରେ କହିଛନ୍ତି କି ଗୋଟେ ସକାରାତ୍ମକ ଫଳାଫଳ ଆଗକୁ ଆସିବାକୁ ଯାଉଛି ଏବଂ ଏହା ପରଠାରୁ ବାରମ୍ବାର କଥାବାର୍ତ୍ତା ଜାରି ରହିବ। ସେପଟେ ୟୁକ୍ରେନ୍ ମଧ୍ୟ ରାଷ୍ଟ୍ରପତି କହୁଛନ୍ତି କି ଆମେ ନାଟୋ ସହିତ ଆଉ ଯିବାକୁ ଚାହୁଁନାହୁଁ, ଆମେ ଆଲୋଚନା ପାଇଁ ରାଜି ଅଛୁ। ତ ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ ନା କେବଳ ଯେଉଁ ଲକ୍ଷ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ସେଇ ଲକ୍ଷ୍ୟ ପୂରଣ ହେବା ପରେ ହିଁ ରୁଷ ଶାନ୍ତ ପଡ଼ିବ?
ମୋ ହିସାବରେ ରୁଷ ଯୋଉ ତାର ଏମ୍ ଥିଲା, ସେ ଅବଜେକ୍ଟିଭ ଯେପର୍ଯ୍ୟନ୍ତ ଏଚିଭ ନ କରିବ ରଷିଆ, ଖାଲି ଶାନ୍ତି କଥାବାର୍ତ୍ତାରେ ସେଇଟା ହବନି ଆଉ ସେଇଟା ହେବାକୁ ଯାଉଅଛି। କାରଣ ମୁଁ ଯଦି ଓପନଲି କହିବି, ୟୁକ୍ରେନକୁ ବୁଦ୍ଧୁ ବନେଇଛନ୍ତି, ତାଙ୍କୁ ମାନେ ପପେଟ, ୟୁକ୍ରେନକୁ ୟୁଜ କରାଯାଇଛି।
ହଁ ହଁ
ୟୁଏସଏ ହଉ, ନାଟୋ ଫୋର୍ସେସ୍ ହଉ, ତାକୁ ୟୁକ୍ରେନକୁ ୟୁଜ କରିକି ରଷିଆ ସାଥିରେ ଲଢେଇଛନ୍ତି। ରଷିଆକୁ ସେମାନେ ଗୋଟେ ଲେସନ ଶିଖେଇବାକୁ ଚାହୁଁଥିଲେ। ଆଉ ବର୍ତ୍ତମାନ ସ୍ଥିତିରେ କେହି ତାକୁ ସାହାଯ୍ୟ କରୁନାହାନ୍ତି। କାଲି ଯୋଉ ମିଟିଂ ହେଇଛି, ସେଇଥିରେ ୟୁନାଇଟେଡ ୟୁରୋପ, ସେଇଥିପାଇଁ ତାଙ୍କ ଭିତରେ ତାଙ୍କର ଡିଫରେନ୍ସେସ୍ ଅଛି ୟାକୁ ମେମ୍ବରସିପ ଦେବା ପାଇଁ, ତାପରେ ଯାଇ ନାଟୋରେ ଦିଆହବ। ସୋ ଗୋଟେ ପ୍ରକାର ଖାଲି ଫାଇନାନ୍ସିଆଲ ତାକୁ ବେନିଫିଟ ଦଉଛନ୍ତି, ନା ତାଙ୍କର ୟୁନାଇଟେଡ ନାଟୋର ଫୋର୍ସେସ୍ ତାକୁ ହେଲ୍ପ କରୁଛନ୍ତି। ଖାଲି ରଷିଆ ଉପରେ
ଓକେ, ବହୁତ ଧନ୍ୟବାଦ। କର୍ଣ୍ଣେଲ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।